ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ନହେଲେ ଲୋକ ଆପଣଙ୍କୁ ବଙ୍ଗୋପସାଗର ନେଇ ଫୋପାଡ଼ି ଦେବେ। ଆପଣ ଲୋକ ତ କହିଲେଣି ଆପଣ କର ଉପରେ କର ଲଗେଇ ଚାଲିଛନ୍ତି। ଆପଣ ମୋହନ ମାଝୀ ନୁହନ୍ତି, ମୋହନ କର ହେଇଗଲେଣି। ଆପଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ଖାଲି କହୁଛନ୍ତି, ଖାଲି ବକ୍ତବ୍ୟ ଦେଲାବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର। କ'ଣ ଏଇଟା ଲୋକଙ୍କ ସରକାର? ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ପ୍ରତ୍ୟେକ ଘରୁ ଲୁଟ୍ ହେବା ପାଇଁ ବ୍ୟବସ୍ଥା ହେଲାଣି। ଏଇ ପାଇଁ ଆପଣ ପରିବର୍ତ୍ତନ ହେଇଥିଲା, ଏଇ ପାଇଁ ସରକାର ଆସିଥିଲେ। ସାଧାରଣ ଲୋକଙ୍କ ପକେଟକୁ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଏମାନେ ଗୋଟେ ଲିଗାଲାଇଜଡ ୱେରେ ଇଏ ଗୋଟେ ଲୁଟ୍ ଚାଲିଛି, ଆକୁ ବରଦାସ୍ତ କରାଯିବନି। ଆମେ ଛିଡ଼ା ହେବା, ଲୋକ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଆଣିକି ରାସ୍ତା ଉପରେ ଥୋଇବେ, ଅଖ ଚକ ଆମେ ଜାମ୍ କରିଦେବା। ଇଏ କିପରି ଭାବରେ ସରକାର ପଇସା ଆଦାୟ କରିବ ଆମେ ଦେଖିବା। ତୁରନ୍ତ ଯେମିତି ବର୍ଦ୍ଧିତ ଦରମା ନେଲ, ଲୋକମାନଙ୍କ ଦ୍ୱାରା ସବୁ ଜାଗାରେ ନିନ୍ଦିତ ହେଲ, ପ୍ରତ୍ୟାହାର କରିବା ପାଇଁ ବାଟ ପାଇଲନି, ଠିକ୍ ସେପରି ଭାବରେ ତୁରନ୍ତ ତାକୁ ପ୍ରତ୍ୟାହାର କର। ନହେଲେ କିପରି ଭାବରେ ତମେ ପ୍ରତ୍ୟାହାର କରିବ ତା ବାଟ ଆମେ ଜାଣିଛୁ। ଲୋକଙ୍କ ପାଖରେ ଛିଡ଼ା ହେବା ଏବଂ ଲୋକମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଯେଉଁ କଥା କହିଲି ଯେ ଆପଣ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଖାଲି ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ଗୁଞ୍ଜରଣ ଆରମ୍ଭ ହଉ ଯେ ବିଜେପିକୁ ଭୋଟ ଦେଇକି ଆମେ ଏଇଆ ପାଇଲୁ, ଆଉ କେବେ ବି ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଆଯିବ ନାହିଁ, ଫୁଲରେ କେହି ଭୋଟ ଦେବେନି, ଏତିକି କୁହନ୍ତୁ। ଏବଂ ଆପଣ ଲୋକଙ୍କ ସରକାର କହୁଛନ୍ତି, ନବୀନ ବାବୁଙ୍କ ସମୟରେ ବିଦ୍ୟୁତ ଖର୍ଚ୍ଚ କରିକି ଯେତିକି ଟଙ୍କା ଗୋଟେ ୟୁନିଟ୍ ପାଇଁ ଦଉଥିଲେ, ଏବେ ସେତିକି ବିଦ୍ୟୁତ ଖର୍ଚ୍ଚ କଲେ 2 ୟୁନିଟ୍ ଉଠିବ ସ୍ମାର୍ଟ ମିଟରରେ। ଆମେ ସରକାରକୁ ଏଠି ପରାମର୍ଶ ଦଉଛୁ ଯେ ତୁରନ୍ତ ସ୍ମାର୍ଟ ମିଟର ବସାଇବା ପୂର୍ବରୁ ଆଗେ ଗୋଟେ ଟେକ୍ନିକାଲ କମିଟି କରାଯାଉ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟରକୁ ନେଇକି ସେ ସ୍ମାର୍ଟ ମିଟର ଠିକ୍ ଅଛି ନା ନାହିଁ ଆଗେ ଦେଖନ୍ତୁ। ସ୍ମାର୍ଟ ମିଟର ଟ୍ୟାମ୍ପରିଂ ହେଇପାରିବ ବୋଲିକି କୌଣସି ରାଜ୍ୟ ଆଲାଉ କରୁନାହାନ୍ତି। ଆପଣ ଲଦିଦେଲେ ଓଡ଼ିଶାବାସୀଙ୍କ ଉପରେ ଯେ ସ୍ମାର୍ଟ ମିଟର ଲାଗିବ। ସ୍ମାର୍ଟ ମିଟର ଲାଗିକି ପଲ୍ୟୁସନ ସାର୍ଟିଫିକେଟ ଏବଂ ଯେଉଁ ଚାଲାଣକୁ ସଂଯୋଗକରଣ କରିଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଦିନକୁ 27 ଟଙ୍କା ଦଉଛନ୍ତି ମା ମାନଙ୍କୁ ସୁଭଦ୍ରାରେ। 5000 ଟଙ୍କା ନା କହିକି 50,000 ଟଙ୍କା କହିଥିଲେ ବର୍ଷକୁ ଦେବେ, ବର୍ତ୍ତମାନ 5000 ଟଙ୍କା ଦଉଛନ୍ତି, 27 ଟଙ୍କା ଦିନକୁ ପଡ଼ୁଛି। 27 ଟଙ୍କା ଦେଇକି କିପରି ଭାବରେ ପ୍ରତ୍ୟେକ ଘରୁ ହଜାର ହଜାର ଟଙ୍କା ଏମାନେ ଲୁଟ୍ କରିବେ, ଇଏ ହେଉଛି ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।